ବଳଭଦ୍ର ମାଝୀ ମହୋଦୟ ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି ତଥା ଆମର ସମବାୟ ସମିତିର ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ପୂର୍ବତନ ବିଧାୟକ ତଥା SPC chairman Chandrashekhar Majhi ମହୋଦୟ ଏବଂ ମିଡ଼ିଆ ବନ୍ଧୁବାସୀ, ବହୁତ ଦିନ ଧରି ସେ ଆମକୁ କହିଥିଲେ ଏବଂ ଆମର ମାନ୍ୟବର ସାଂସଦ ବି କହିଥିଲେ ଏବଂ ମାନ୍ୟବର ସାଂସଦକୁ ଏବଂ ଧନ୍ୟବାଦ ଦେଉଛି ଯେ ସେ ପାର୍ଲାମେଣ୍ଟରେ ଉଠେଇଥିଲେ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଆମ ଅଞ୍ଚଳ ପାଇଁ ସେ ବହୁତ ଚିନ୍ତା କରି ଆସିଛନ୍ତି, ରେଲୱେ ମିନିଷ୍ଟରକୁ ମିଶିଥିଲେ। ସେଥିପାଇଁ ଜନସାଧାରଣ ତରଫରୁ ଏବଂ ମୋ ତରଫରୁ, କୋଟପାଡ଼ବାସୀ ତରଫରୁ ମାନ୍ୟବର ସାଂସଦକୁ ଏବଂ ରେଲୱେ ମିନିଷ୍ଟରକୁ ଆମେ ଧନ୍ୟବାଦ ଦେଉଛୁ, କାହିଁକିନା ଆପଣମାନଙ୍କ ଲାଗି ଏଇ ଜାଗାରେ ଆଜି ଆମେ ଜଗିବାକୁ ପଡ଼ିଥିଲା। ଆଜି ଆମେ ସେଇ ଅପେକ୍ଷା ଆଜି କରିବାକୁ ପଡ଼ିବ ନାହିଁ। ଆଜି ଏଇ କୋଟପାଡ଼ ରୋଡ଼ରେ ସମସ୍ତେ ଉପକୃତ ହେଉଛୁ। ଏବେ ଡିମାଣ୍ଡ କରିଛୁ ମାନ୍ୟବର ସାଂସଦ ଏବଂ ମୁଁ ବି କହିଛି, ସେଟା ବି ଆମେ ଚରାମୁଲା କୁସୁମୀ ପାଇଁ ବି ଆମେ କୁସୁମୀ ଚରାମୁଲା ପାଇଁ ଆମେ କହିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଟା ବି ଷ୍ଟପେଜ୍ ହେବ ବୋଲି ଆଶା ଭରସା ଅଛୁ, କାହିଁକିନା ଆପଣମାନଙ୍କର ଯେଉଁ ଆଶା ଭରସା କୁସୁମୀ ପାଇଁ, ଚରାମୁଲା ପାଇଁ ବି ଅନେକ ଲୋକ ଅପେକ୍ଷା କରି ଆସିଛନ୍ତି। ଆଗାମୀ ଦିନରେ ବି ଆମକୁ ଦାବିପତ୍ର ଦେଇଥିଲେ, ମାନ୍ୟବର ସାଂସଦକୁ ବି ଦେଇଥିଲେ, ଡିଆର୍ଏମ୍କୁ ଦେଇଛନ୍ତି। କେମିତି ହେଇପାରିବ ସେଟା ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।